ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନା।
ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯୋଉ ଗର୍ବ ଅନୁଭବ କରୁଛ, ତମର ଏ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏଇନାକେ ସେନାକୁ ସେନାପତି ମାଟିରେ ମିଶେଇ ଯଦି ଧୂଳିସାତ କରିଦେଇଛି, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ। ଆବେ ରାଜକୁମାରୀ ମଣିକର୍ଣ୍ଣିକା, ଭଲରେ ଭଲରେ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ତୁମ ପ୍ରସ୍ତାବରେ କେବେ ହେଲେ ରାଜି ହେବିନି।
ଠିକ ଅଛି, ତମ ସେ କଅଁଳିଆ କୋମଳ ମାଂସଟାକୁ ମୁଁ ଏମିତି ଭାବରେ ଝିମଝିମ କରି ଖାଇଯିବି ଯେ ତମେ ବଞ୍ଚିଥିବା ଯାଏ ତାକୁ ମନେ ପକାଉଥିବ। ତାହେଲେ ଡେରି କାହିଁକି? ଏ ସୁଯୋଗଟାକୁ ମୁଁ ହାତ ଛଡ଼ା କରିବି ନାହିଁ। ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା।
ନଚେତ୍ ତୋର ଗଣ୍ଡି ମୁଣ୍ଡଟା ସିଧା କରିଦେବି। ରହିଯା କହୁଛି, ରହିଯା କହୁଛି।
ତୋଟା ପୁଣି କେବେ ସେ ପଛପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲୁ। ଆରେ କେବେ ତ
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କଲି। ଯଦି ଭଲ କଥା ଅଛି ତାହେଲେ ଜାଗା ଛାଡ଼ି ନଚେତ୍ କଥାଟା ଉପରେ ଆହୁରି କଥା ହେଉଛି।
ସାମାନ୍ୟ ଗୋଟାଏ ମେଛଡ଼ା ଟୋକା, ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର?
ତତେ ମୁଁ ଚେତାବନୀ କରି କହିଦଉଛି, ଜାଗା ଛାଡ଼ି ନଚେତ୍ କଥାଟା ଆହୁରି ଭୟଙ୍କର ହେଇଯାଇପାରେ।
ଶଳାର ଗାଲ ଚିପୁଡ଼ିଲେ ଶଳା ଦୁଧ ବାହାରିବ, ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତିକୁ ଧମକ ଦେବାକୁ ଆସିଛି।
ଚେତାବନୀ କରି କହିଦଉଛି, ଜାଗା ଛାଡ଼ି ନଚେତ୍ ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି।
ଆରେ, ଶେଷ ଥର ପାଇଁ ପଚାରୁଛି, ଯେଉଁ ପଥ ଦେଇ ଆସିଛ ସେଇ ପଥ ଦେଇ ଚାଲିଯା।
ମରିବ ବେ, ସମସ୍ତେ ମରିବ, ଆଉ କାହାରିକୁ ଛାଡ଼ିବିନି। ସମସ୍ତଙ୍କ ଅବସ୍ଥା ଠିକ ଏଇଆ।
ସାମାନ୍ୟ ଗୋଟାଏ ମେଞ୍ଚଡ଼ା ଟୋକା।
ହଁ, ତୁ କୁଆଡ଼େ ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଅଛୁ? କଣ ହେଇଛି ତୋର? କଣ ହେଇଛି? ଆରେ ପଚାରୁଛି କଣ ହେଇଛି? ଆରେ ପଚାରୁଛି କଣ ହେଇଛି?
କାଁ କାଜେ ମାରିଦେଲୁ କହ? କାଁ କାଜେ ମାରିଦେଲୁ?
ରାସ୍ତା କାଇଁ ଅବରୋଧ କରିଥିଲେ?
ତମର ବୁଆ ରାସ୍ତା କି?
ନାଇଁ, ତମ ବୁଆ ରାସ୍ତା।
ଆମ ନାନା ଘରଟା ଅଛି, ଆମ କାକି ଘରଟା ଅଛି, ମିଶିକରି ଗ୍ରୁପ ଗୁଟେ କରି ବାନ୍ଧି ରୋଡ ବନେଇଲେ।
ପାଗଳ ହେଇଛି କଣ? ହଁ, କଣ ହେଇଛି? କଣ ହେଇଛି?
କେନ୍ତା କରି ମାରିଦେଲୁ ଯେ ପଡ଼ି ଯାଇଛେ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥୀ ନେଇଯିବ, ଆଉ ଯଦି ମରିଯାଇଛି ନଦୀରେ ପୋତି ଚାଲିଯିବ। ଭଲ ଦେଖ ତା ଅବସ୍ଥା କଣ ହେଇଛି। ଏ ମତେ ତାକୁ ଦେଖ।
ଦେଖୁଛି, ଦେଖୁଛି।
ଏ କିଛି ଖାଇନୁ କେ? ଭଲ କରୁଛୁ, ତା ଅବସ୍ଥା ଭଲ ନାହିଁ।
ବଞ୍ଚିଛି ନା ମରିଯାଇଛି ବେ? ହଁ? କଣ
ପୁଟ ପୁଟ କରୁଛେ।
ସତରେ ତାହେଲେ ପାଣି ଛିଞ୍ଚ ଉଠୁନୁ, ତା ଚେତା ଫେରି ଆସିବ। ଉଠା ତାକୁ, ଦେଖ ଦେଖ ଦେଖ।
ଦେଖନୁ, ହସୁଛେ, ହସୁଛେ ରେ, ଏ ହସୁଛେ। ଏ ଉଠବୁ କି ନାଇଁ? ଉଠବୁ କି ନାଇଁ?
ଏ କଣ ଚାଲିଛି? ଉଠୁନୁ ତାକୁ, କଣ ଚାଲିଛି?
ମୁଇଁ ତାକେ ଶୋଉଛେ, ଲୋରି ଗାଇ କରି ଶୋଉଛେ ବେଡ଼ା। ଚୁପ୍। ଏ ଉଠ, ଉଠ, ଉଠବୁ କି?
କଣ ରେ?
ମୋ କିଏ ଘେସରାଲା ରେ?
ହଁ? ଦେଖିପାରୁନୁ କି ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁଇ କିଏ ରେ? ଇଲୋକ କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ ନା କି ପରିଚୟ ଦେବାଟା ନିହାତି ଦରକାର।
ହଁ।
ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ।
ହଁ, ରାଜକୁମାର ବିଜୟ। ଏ ରାସ୍ତା ଦେଇକି ଜଙ୍ଗଲ ମଧ୍ୟରେ ଗତି କରୁଥିଲି। ହଠାତ୍ କର୍ଣ୍ଣ ଥରେ କର୍ଣ୍ଣର ମୟ କଣ୍ଠ ଶୁଭିଲା। ପ୍ରବଳ ଚିତ୍କାର କହୁଛି, କିଏ କହୁଛି ମତେ ରକ୍ଷା କର, ରକ୍ଷା କରିବନି। ଦେଖିବାକୁ ପାଇଲି ତୁମେ ସମସ୍ତେ ମିଶି ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକିରି ତତେ ଗୋଟେ ରହୁଛି ଆଉ ତତେ ଗୋଟେ ରହୁଛି।
ଏଇ! ପିଲାକେ ଘେସରାଇ ଦେବି।
ନାଇଁ, ଏ ଶଳା ବେଛୁଆ ଟୋକାଟା ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବା ପାଇଁ।
ତାହେଲେ ଭଲ ଭଲ କରିছে ଏ ଜାଗା ଯା ନଚେତ୍ ଉଠା ଆସ, ଦେଖିବା ତୋ ଶକ୍ତି କେତେ।
ଶେଷ ଥର ପାଇଁ ପଚାରୁଛି, ଯେଉଁ ପଥ ଦେଇ ଆସିଛ ସେଇ ପଥ ଦେଇ ଚାଲିଯାଅ, ଆଉ ତା ନହେଲେ ତା ନହେଲେ ତତେ ମୋରି ହାତରେ ହିଁ ମରିବ।
କଣ ପଚାରୁଛ? ତା ନହେଲେ ତମେ ମତେ ମାରିବ କଣ ଅଛ? ହଁ, ପାଗଳ ହେଇଛୁ କଣ କହୁଛ ମତେ?
ସାମାନ୍ୟ କଥା ଛୋରା ଟୋକା ଏଇନାକେ ସୈନ୍ୟକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ଇଲୋକେ କଡ଼କଡ଼େଇ ଯାଇଛେ। ଗଲା ନା ଦାଦା, ଏକ ଫୁଟି ଯିବା ଗଲାଟା ଆଉ ପଳେଇଲା। ଟୋକ ଟୋକ ପଳଉଛେ ଭକୁଆ ଗଲା।
କଣ ରେ ଏମିତି ଚାଲିଛି କଣ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରିକି ଦେଲା ନା। ଓଟା ବିଡ଼ି ପି।
ଏ ମାଇଣ୍ଡ ଖରାପ ଭଲ ଅଛି। ହଁ? ଏ? ହଁ? କଣ କହୁଥିଲ? ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବୁ ଯେ?
ତାହେଲେ ତ ମୋରି ହାତରେ ହିଁ ମରିବ।
ତମେ ମତେ ମାରିବ?
ଆଉ ରାଜକୁମାରୀ ମଣିଷ କାଟିବ ମୋ ରକ୍ତ ଛଳକୁ ନେଇ ଚାଲିଯିବେ, ମୋ ରକ୍ତ ଛଳକୁ ନେଇ ଚାଲିଯିବେ।
ତୁମେ ଦୂର ନାରୀ ଚୋର ଚାହୁଁଅଛ କାହିଁରେ?
ଗେଡ଼ା ନାଇଁ ବାପୁ, ଟଙ୍ଗିଆ ଅଛି। ଗେଡ଼ା ଦୁନିଆ କିନ୍ତୁ ଗେଡ଼ା ଘିଚବି।
ଆବେ, ଏଇନେ ତୁ କଣ କହି ଯାଉଥିଲୁ ବେ?
କଣ କହୁଥିଲି?
କଣ କହି ଯାଉଥିଲୁ ବେ?
ବୁଝିପାରୁନି ବୋଧେ। ବାସ୍, ଶୁଣ, ଭଲ ଶୁଣ କି ଏ ଦୂର ନାରୀ ଚୋର ଚାହୁଁଅଛ କାହିଁରେ?
ନାଇଁ।
ଲେଖା ଲେଖା ବୋଲୁଛେ।
ନାରୀ ଚୋର, ନାରୀ ଚୋର। ଆମେ ନାରୀ ଚୋର ପରା ଦିଶୁଛୁ? ବିହା ହେଇ କରି ନେସୁ ଆମେ, ବିହା ହେସୁ ଆମେ ନେସୁ। ଆମେ କାଁ ସେ ଚୋର ବୋଲୁଛେ ନଲ ଭେସରେ ଦିଶୁଛେ।
ସତରେ? ହଁ? ବଣିମା ଦେଖା ମନେ ଭୟ କି।
ତ ନାହିଁ ରେ, କିଏ ତୁରେ ନାରୀ ଚୋର ଯାଉଅଛ କାହିଁରେ? ଆରେ ଶୁଣ, ଭଲ କି ଶୁଣ, ମନ ଧ୍ୟାନ ଦେଇକି ଶୁଣ। କିଏ ସେ ନାରୀ ରମଣୀ? କାଳ ଦୁଲଣୀ।
ଇଟା ହଉଛେ ଆମ ଦଦା, ଇଟା ହଉଛେ ଆମ ବୋଉ।
ପାଗଳ ହେଇଛୁ ନା ବାଇଆ ହେଇଛୁ? ଦେଖା ଯାଉଛି କେମିତି ବୋଉ ବୋଲି ସାମନେ ବସୁଛୁ। ପାଗଳ ବାଇଆ, ହଁ? କଣ?
ଏ ବୋଉ। ଦଦା ବେଲାକେ ତ ବୋଉ ବୋଲୁଛେ।
ଶୁଣ, ମନ ଧ୍ୟାନ ଦେଇକି ଶୁଣ। କିଏ ସେ ନାରୀ ରମଣୀ, କାଶ୍ମୀର କାଳ ଦୁଲଣୀ?
ଖେସରେ ଦେଶୀ। ଗୋଟେ ଥର କହିଲେ ବୁଝି ନାଇଁ ପାରୁ। ଇଟା ହଉଛେ ଆମ ଦଦା, ଇଟା ହଉଛେ ଆମ ବୋଉ। ମକା ପଇଲା ବସି। ଭୁକୁଡ଼ୁ।
ଏ, ତା କନ୍ୟା ଅନେକ ପୁଅ ଜୀବନ ଭୂଇଁରେ, କିଏ ତୁରେ ନାରୀ ଚୋର ଯାଉଅଛ କାହିଁରେ?
ଆଜି ଏଇଠି ମାତ୍ର ସୁତା ସମାଧି। ମୃତ୍ୟୁ ତତେ କଲ୍ୟାଣ ଆହ୍ୱାନ। ନିଶ୍ଚୟ, ନିଶ୍ଚୟ ହଜାଇ ତତେ ଜୀବନ ଭୁବନ।
ଆବେ ଶଳା, ମୁଁ ଶଳା ଟୋକା। ଏ, ଓରେ ସାମାନ୍ୟ ଆମେ ଛୁଆ ଟୋକା ହଇ। ଏଇଟା ସିନା ସିନା ଟୋକା। ତାହେଲେ ଆଜି ତତେ ମଣିଷ ମାରିଦେବି ରେ।
ତାହେଲେ ଡେରି କାହିଁକି? ହୋଇ ଆସ, ଦେଖିବ ଦର୍ଶକ।
ଏ, ଶଳା ବଚର ମାରି ଦଉଛି ଆଜି ତୋରା। ଦଉଛି। ଆସ, ସବୁ ଆସ। ଯାଉଛି।